ତ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ତ ଆଜିର ବ୍ଲଗ୍ ଏଠୁ ଷ୍ଟାର୍ଟ କରିବା ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ଆପଣମାନଙ୍କ କେତେ ଲୋକ ଦେଖୁଛନ୍ତି ବଟ୍ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍। ଆଉ ଏବେ ଟାଇମ୍ ହେଲାଣି 6ଟା, ଦେଖିପାରିବେ 6ଟା ହେବ ଆହୁରି ମିନିଟ୍ଟେ ଅଛି, ମିନିଟ୍ଟେ। ହ୍ୟାପିର ବାବୁ, ମମିର ବାବୁର ଶୋଇଛନ୍ତି, ବସି ପଢ଼ୁଥିଲି। ତ ଏଠୁ ବ୍ଲଗ୍ ଷ୍ଟାର୍ଟ କରିଦେ ଆଉ ସବସ୍କ୍ରାଇବ୍ କରିଦେ, ଭୁଲିବେନି। ତଳେ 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 ତଳେ, ହଁ, ସେ ତଳେ ଏକା ଗୋଟେ ରେଡ଼୍ ବଟନ୍ଟେ ଅଛି ସବସ୍କ୍ରାଇବ୍ ଲେଖିକିରି, ସେଇଟା ଦବାଇ ଦେ, ଆଉ କିଛି କରିବାର ନାହିଁ। ଓକେ, ଚାଲ ଦେଖିବା କ'ଣ କରୁଛନ୍ତି। ମମି ଉଠେଲ, ଉଠେଲ, ଉଠେ ଉଠେ, ଉଠିଲ ମମି? ମମିର ବାବୁର ଶୋଇଛନ୍ତି, ଶୋଇଥାନ୍ତୁ।
ସୁନ୍ଦର ହେଇଛି ଦେଖିଏ ନା, କିମିତି ଏତେ ସୁନ୍ଦର ହେଲା?
ବାଛି ବାଛିକିରି।
ତାଙ୍କୁ ପାଦ ଲକ୍ଷ୍ମୀଙ୍କର ହେଇଛି ନା, ଏ ସ୍ୱସ୍ତିକ ଦିଟା କୋଉଠି ଲଗେଇବି ଭାବୁଛି। ଆଉ ଗୋଟେ ଜିନିଷ ଦେଖିଏ ନା, ଛୋଟ ହାତୀ। ମୋର ହାତୀ ଦିଟା ନା ଦେଖୁଛ ନା, ସୁନ୍ଦର ହେଇଛି ନା? କେତେ ସୁନ୍ଦର ହେଇଛି ସେ ବୋଲେ, ଓଜନ ଅଛି ପୁରା।
ନିଦା ଯାକ। ଢଳେଇ ଢଳେଇ ନିଦା ଗୋଟା ଛାଞ୍ଚ।
ତ ହେଇଛି, ସୁନ୍ଦର ହେଇଛି ଛୋଟ ଛୋଟ ଦିଟା। ମୁଁ ଲକ୍ଷ୍ମୀ ବଗେରେ ହାତୀ ବସେଇ ନଥିଲି, ହାତୀ ନଥିଲା, ଛୋଟ ଦିଟା ଆଣିଛି।
ଅଛି ନା ହାତୀ?
ସେଇଟା
ସେ ଯୋଉ କାଚର।
ବଡ ସାଇଜ ଅଛି, ତାଠୁ ଆଣିଦେବି। ବଡ ବଡ ଦିଟା ଆଣିଦେଲେ।
କାଚର ପରା।
ହେଠି ଶୁଣୁ।
ଧଳା ଧଳା ଯା।
ସେଇଟା ଚାଇନା ଏ ଶୁଣୁ, ବଡ ବଡ ଯାକ ଅଛି, ଆଉ ଟିକେ ଯୋଉ ବଡ ତାଠୁ ଆଉ ଟିକେ ବଡ ଅଛି।
ମାଟିରଟା। ମାଟିରଟା।
ସେ ଦିଟା ଆଣିଦେଲେ ମୁଁ ସେ ଯୋଉ ଗୋଲର ଅଛି ସେଇଟା ଉପରେ ଲଗେଇଦେବି, ଉପର ଘରେ, ମହାପ୍ରଭୁ ଘରେ। ସେଇଟା ଯୋଉ ଅଛି ଅନନ୍ତ ଶୟନରେ ବସିନାହାନ୍ତି ଶ୍ରୀହରି ବିଷ୍ଣୁ ମା ଲକ୍ଷ୍ମୀ, ସେଇଠି ସେଇଟା ରଖିଦେବୁ।
ଟିକେ ଦଉନ ମୁଁ
ପୁରା କାମ ଯାଏ ବି ପୁରା ଜଣା ପଡୁଛି, ଏତେ ସୁନ୍ଦର ସେ କରିଛି, ସୁନ୍ଦର ଲାଗୁଛି, ଭାଙ୍ଗିଯିବ ପଡ଼ିଗଲେ।
ହାତୀ ଦିଟା ରଖିଦେବୁ।
ମମି, କ'ଣ ଖାଇବା ତିଆରି କରି କରି ଖାଇଦେଲୁ? ହେଇନି ଆହୁରି ଆଳୁ।
ଖାଇବନି କଣ କରିବି ମୁଁ?
ତ ମମି ଆଜି କରୁଛି କ'ଣ?
ଆଜି କରୁଛି ଅଣ୍ଡା ମସଲା କରି। ତ ଅଣ୍ଡା ମୁଁ ନେଇକିରି ଛାଣି ସାରିଛି, ଦେଖୁଛନ୍ତି, ଭାଜି ବାହାର କରିଦେଇଛି। ଇଏ ଖାଲି ଟମାଟୋ ମସଲା ନେଇ କଷି ଦେଇଛି। ତ ମୁଁ ଅଣ୍ଡା ମସଲା କରିବି, ଅଣ୍ଡା ମସଲା ଆଉ ରୁଟି। ତ ହେଇ ଆସିଲାଣି, ତ ପାଣି ଟିକେ ଦେବା, ତାପରେ ପକେଇଦେବା
ଆମ ଅଣ୍ଡା।
ତ ଏଥିରେ ମୁଁ ମସଲା ନେଇଛି, ପିଆଜ ତିନିଟା ନେଇଛି, ଟମାଟୋ ଗୋଟେ ନେଇଛି, ତାପରେ ଦେଇଦେଇଛି ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଯେମିତି ଦେବା କଥା। ତ ଆହିରେ ଟିକେ ଆରାରୁଟ୍ ନେଇକି ହଳଦୀ, ଲୁଣ, ଲଙ୍କା, ମସଲା ଗୁଣ୍ଡ ଆହିରେ ବି ସେଇଟା ଦେଇକି ଭାଜି ଦେଇଛି। ଭାଜି କରିଦେବା ଅଣ୍ଡା ମସଲା। ତାକୁ ଟିକେ ଛାଡ଼ିଦେବା, ଦେଖନ୍ତୁ ହେଇଯିବ ଅଣ୍ଡା ମସଲା। ତାକୁ ଟିକେ ପାଣି ଟିକେ ଗରମ କରି ଏଥିରେ ଦେଇଦେବା, ଯେମିତି ଫୁଟୁଥାଉ ଟିକେ। ତ ଆକୁ ଭାତରେ ବି ଖୁଅ, ରୁଟିରେ ବି ଖୁଅ, ଭଲ ଲାଗିବ।